ମୁଁ ସଙ୍ଗୀତ କେଉଁଠି ଶିଖିନି କି ଶିକ୍ଷା ଲାଭ କରିନି। ବାସ୍, ଧୀରେ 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 ମୋର ପ୍ରଥମ ଆଲବମ୍ ରିଲିଜ୍ ହେଲା, ଯମୁନା ଘାଟରେ କିଏ ଲୋ ବଇଁଶୀ ବଜେଇ ଦିଅ ଲୋ। ଯେତେବେଳେ ଏଇ କ୍ୟାସେଟ୍ଟି ତିଆରି ହେଇଥାଏ, ନରେନ୍ଦ୍ର କୁମାର ଗାଇଥାନ୍ତି, ନୂଆ ନୂଆ ସିଙ୍ଗର ସେତେବେଳେ। ଭାଇ କହିଲା, ଆରେ ଏଇଟା କ'ଣ ରିଲିଜ୍ ହେବ, ଯମୁନା ଘାଟରେ କିଏ ଲୋ, କ'ଣ ନାଁ ଦିଆହେଇଛି, କ'ଣ ସଙ୍ଗୀତ କିଏ? ନରେନ୍ଦ୍ର କହିଲା, ଭାଇ କୃଷ୍ଣ ଭାଇ କହିଛନ୍ତି, ସିଏ କ'ଣ ସଙ୍ଗୀତ କରିବେ? ଆମେ ବେପାରୀ ଲୋକ, ଆମେ ସଙ୍ଗୀତ କରିବା ନାହିଁ, ଆମେ ସଙ୍ଗୀତ କରେଇବା ଅନ୍ୟ ଲୋକମାନଙ୍କୁ ନେଇକି, କିନ୍ତୁ ଆମେ କାହିଁ ସଙ୍ଗୀତ କରିବା? ତ ଯାହା ହଉ, ଘାତ ପ୍ରତିଘାତ ଭିତରେ ମୋର ରିଲିଜ୍ ହେଲା। ସେଇ ଗୀତରୁ ଆପଣଙ୍କୁ ପଦେ ଶୁଣାଉଛି, ଯେଉଁଟାକି ସୁପରହିଟ୍ ହେଇଥିଲା ମୋର ଫାଷ୍ଟ ଆଲବମ୍। ବାବା ଲେଖିଥିଲେ, ସ୍ୱାମୀ ଅରୂପାନନ୍ଦ ଏଇ ଗୀତକୁ ଲେଖିଥିଲେ। ମୋର କ୍ୟାରିୟର ଆରମ୍ଭ କରିଥିଲେ ସ୍ୱାମୀ ଅରୂପାନନ୍ଦ, ମାନେ ଗୀତିକାର ହିସାବରେ। ଯମୁନା ଘାଟରେ କିଏ ଲୋ ବଇଁଶୀ ବଜେଇ ଦିଏ ଲୋ, ଗିରି ତୋଳି ଆସେ ମୟୂର ଚୁଳିଆ, ସିଏ ଘରେ ଘରେ ପଶି ଯାଏ ଲୋ, ଲବଣୀ ଲୁଚେଇ ଖାଏ ଲୋ। ବାସ୍, ସେଇଦିନଠୁ ଆଜି ପର୍ଯ୍ୟନ୍ତ ଆଉ ପଛକୁ ଫେରିକି ମୁଁ ଚାହିଁନି।
ଏ ଗୀତ ରିଲିଜ୍ ହେବା ପରେ ଯେତେବେଳେ ସୁପର ଡୁପର ହିଟ୍ ହେଲା, ଭାଇ କ'ଣ କହିଲେ? କୃଷ୍ଣଚନ୍ଦ୍ରଙ୍କୁ ଡିଷ୍ଟ୍ରିବ୍ୟୁସନର ଦାୟିତ୍ୱ ଦେଇଥିଲେ ଏବଂ ତା ସହିତ ଗୋଟେ ଆଡିସନାଲ ଦାୟିତ୍ୱ ଏତେ ଭଲ ଭାବରେ
ନାଇଁ, ତାପରେ ବି ଡିଷ୍ଟ୍ରିବ୍ୟୁସନ ଦାୟିତ୍ୱ ରହିଲା। ତାପରେ ବି ଭାଇ ମନା କଲେ, କହିଲେ ନାଇଁ, ଗୋଟେ ମୋର ହେଇଗଲା ହେଇଗଲା, ସଙ୍ଗୀତ ନିର୍ଦ୍ଦେଶନାରେ ଗୋଟେ ଖୁସିରେ କରିଦେଲା କୃଷ୍ଣ, ଆଉ ବର୍ତ୍ତମାନ ସଙ୍ଗୀତ କରିବ ନାହିଁ।
କିନ୍ତୁ ଆପଣଙ୍କ ମନ ଡାକୁଥିଲା?
ମୋ ମନ ଡାକୁଥାଏ। ମୁଁ ତ ମାନେ ଯେତେବେଳେ ଏଇଟା ମୋର ସୁପରହିଟ୍ ହେଇ ଯେତେବେଳେ ହେଇଗଲା ନା, ମୋତେ ଆଉ ରାତି ନିଦ ନାହିଁ ଯେ ମୁଁ ଗୋଟେ ପ୍ରଥମ ସଙ୍ଗୀତ ନିର୍ଦ୍ଦେଶନାରେ ମୋର ଏତେ ବଡ଼ ହିଟ୍, ମାନେ ଭାବନା ବାହାରେ। ସେସବୁ ମହାପ୍ରଭୁଙ୍କ ଆଶୀର୍ବାଦ। ତା ଭିତରେ ନାହିଁ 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 ହେଇକି ମୁଁ ପୁଣି ଗୋଟେ ଆଲବମ୍ କଲି, ଆପଣମାନେ ଜାଣିଥିବେ, ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ନାଚୁ ଢଳିରେ ବଡ଼ ଦାଣ୍ଡରେ ବଡ଼ ଦାଣ୍ଡ କରି ବୃନ୍ଦାବନ, ମୋ ଦେହର ଧୂଳିଆରେ ବନମାଳି ଝୁରେ ତତେ ରାତି ଦିନରେ, ଝୁରେ ତତେ ରାତି ଦିନ। ବାସ୍, ସେକେଣ୍ଡ ଆଲବମ୍ ବି ସୁପରହିଟ୍ ହେଲା। ବାସ୍, ତାପରକୁ ତାପରକୁ କରିଚାଲିଲି। ଆଉ ଭାଇ ମୋତେ କିଛି କହିଲେନି, ମୁଁ ଗୀତ କରିଚାଲିଲି।
ତାପରେ ଆଉ ପଛକୁ ଫେରି ଚାହିଁନାହାନ୍ତି।
ପଛକୁ ଫେରି ଚାହିଁ।